ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ଆପଣଙ୍କ ସହିତ କଥା ହେଇନଥିଲା, ଦେଖା ହେଇନଥିଲା। ମନ୍ମୟ ଦେର ସୁଟିଂ ମଧ୍ୟ ସରିଯାଇଛି, ଏଡ଼ିଟିଂ ଚାଲିଛି, ବହୁତ ଜଲ୍ଦି ଅପଲୋଡ଼ ହେବ। ତ ତା ଆଗରୁ ମୁଁ ଗୋଟେ ଭାବିଲି ଷ୍ଟାଣ୍ଡଅପ୍ ଆପଣମାନଙ୍କ ସହିତ କରିବି। ପାର୍ଟ 1 ଆପଣ ଦେଖିଥିଲେ ଟାଇପ୍ସ ଅଫ୍ ଫେନ୍। ବର୍ତ୍ତମାନ ଟାଇପ୍ସ ଅଫ୍ ଫେନ୍ ପାର୍ଟ 2ଟା ମୁଁ ଆପଣଙ୍କ ଆଗରେ ଷ୍ଟାଣ୍ଡଅପ୍ କରିକି ଦେଖେଇବି। କେଉଁ କେଉଁ ଟାଇପ୍ର ଫେନ୍ ମୋତେ ମାର୍କେଟରେ ମିଳିଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ବର୍ତ୍ତମାନ ଯେଉଁ ଫ୍ୟାନ୍ଙ୍କ ବିଷୟରେ କହିବି, ବାପରେ ବାପରେ ବାପ! ମୁଁ ମୋ ଟିମ୍ ପିଲା ଦୁଇ ତିନି ଜଣ ଥିଲେ, ତାଙ୍କ ସହିତ ବସିକି ଗୁପଚୁପ୍ ଖାଉଥିଲି। ହେଲା, ଗୋଟେ ଜାଗାରେ ଠିଆ ହେଇକି ଗୁପଚୁପ୍ ଖାଉଥିଲି। ଗୋଟେ ଛୋଟ ଝିଅଟା, ପାଖାପାଖି ସପ୍ତମ ଅଷ୍ଟମ ଶ୍ରେଣୀ ହେଇଥିବ, ସେ ଦୂରରୁ ମୋତେ ଏମିତି ଅନଉଛି। ମୁଁ ବି ତାକୁ ଦେଖି ନେଇକି ମୁଁ ବି ଅନେଇଲି। ମୁଁ କହିଲି, କ'ଣ ଏତେ ହେଲା ଅନଉଛି, ସେ ଏତେ ସମୟ ହେଲାଣି, ବୋଧେ କହିପାରୁନି କ'ଣ। ବହୁତ କଷ୍ଟର ସହିତ ସେ ଆସିଲା ମୋ ପାଖକୁ ଆଉ ଆସିକି ପଛଆଡ଼ୁ ହଗ୍ କରି କହିଲା, "ଭାଇ, ଆପଣ ଭିଡ଼ିଓ କମେଡ଼ି କରନ୍ତି ନା?" ମୁଁ କହିଲି, "ନା, ଇମୋସନାଲ୍ ବି କରେ।" ନା ନା, ହଁ, ମାନେ ଆପଣ ଭିଡ଼ିଓ କରନ୍ତି ନା ୟୁଟ୍ୟୁବରେ? ମୁଁ କହିଲି, "ହଁ, ମୁଁ କରେ।" ଆଉ ଭାଇ, ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଭାଇ, ଆଉ thank you, ଆପଣ ଦେଖା ହେଇଗଲା, ଇଏ ସିଏ ସିଏ। ମୁଁ କହିଲି, ଆଉ ବଡ଼ ବଡ଼ କଥା। ସେ ପଳେଇଗଲା। କିଛି ସମୟ ପରେ ପୁଣି ସେ ଆସିଲା ଗୋଟେ ମୋବାଇଲ ନେଇକି। ସେ ମୋବାଇଲ ନେଇକି ଆସିଲା, କହିଲା, "ଭାଇ, ଟିକେ ଫଟୋ ଉଠେଇଥାନ୍ତି।" ମୁଁ କହିଲି, "ଆରେ, ବହୁତ ବଡ଼ କଥା, ବଢ଼ିଆ, ଉଠାଅ, ଫଟୋ ଉଠାଅ।" ତାପରେ ସିଏ କ'ଣ କଲା ନା, ସେଲ୍ଫି ନ ନେଇକି ବ୍ୟାକ୍ କ୍ୟାମେରା କରିକି ମୋ ଆଡ଼କୁ ମୋ ଫୋନ୍ଟା ରଖିଦେଇ ଫଟୋ ଉଠେଇଲା। ମୁଁ କହିଲି, "ଆରେ, ସେଲ୍ଫି ନେଇନିଅ, ଦୁଇ ଜଣ ଏକା ସାଙ୍ଗରେ ଆସିଯିବା।" ନା ଭାଇ, ଫ୍ରଣ୍ଟ କ୍ୟାମେରା ଖରାପ ଅଛି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ମୋ ପିଲାଟାକୁ କହୁଛି, ସେ ଆମର ବ୍ୟାକ୍ କ୍ୟାମେରା ଫଟୋ ଉଠେଇଦେବ। ସେ ଆମର ଉଠେଇଦେଲା। ତାପରେ thank you କହିକି ସେ ପୁଣି ପଳେଇଲା। ପୁଣି କିଛି ସମୟ ପରେ ଗଲା, ପୁଣି ସେ ଆସିଲା, ଗୋଟେ କଲମ ନେଇକି ଆସିଲା। କହିଲା, "ଭାଇ, ଗୋଟେ ଅଟୋଗ୍ରାଫ ଟିକେ ଦେଇଥାନ୍ତେ।" ଆଉ ମୁଁ କହିଲି, କେଉଁଠି ଦେବି? ନା ହାତରେ। ହାତରେ ଚାଲିଲାନି। ଏ ତେଲୁଆ ହାତ ତାର ଟିକେ ଥିଲା, ଝାଳୁଆ ହାତ ନଥାଏ କି ବହୁ ଜଣଙ୍କର, ତ ଚାଲିଲାନି। ତ ସିଏ ପୁଣି କ'ଣ କଲା ନା, ପାଖ ଦୋକାନକୁ ଗଲା, ଗୋଟେ ଖାତା କିଣିକି ନେଇକି ଆସିଲା। ମାନେ ଏତେ ମାନେ ଦୁଃଖର କଥା, ସେ ଖାତା ଯାଇକି ନେଇକି ଆସିଲା ଖାଲି ମୋ ପାଇଁ। ତାପରେ ମୁଁ ତାର ଅଟୋଗ୍ରାଫ ଦେଇଦେଲି। ଅଟୋଗ୍ରାଫ ଦେଇଦେଲା ପରେ ସେ ପଳେଇଗଲା। ପୁଣି କିଛି ସମୟ ପରେ ଆସିକି ମୋତେ କ'ଣ ପଚାରିଲେ ଜାଣିଛନ୍ତି? ମାନେ ଏତେ ବେଜିତି ମୋତେ ସେଦିନ ଫିଲ୍ ହେଲା। କ'ଣ ପଚାରିଲେ କହିଲେ? ମୋତେ ପଚାରିଲା, "ଭାଇ, ଆପଣଙ୍କ ନାଁଟା କ'ଣ?" ମାନେ ସିଏ ମୋର ଫ୍ୟାନ୍, ମୋଠୁ ପୁଣି ସାଇନ୍ ନେଇକି ଗଲା, ଅଟୋଗ୍ରାଫ ନେଇଗଲା, ପୁଣି ମୋତେ ହିଁ ପଚାରିଲା, ଆପଣଙ୍କ ନାଁଟା କ'ଣ? ମାନେ ଏଇ ଟାଇପ୍ର ସବୁ ଫ୍ୟାନ୍ ମୋତେ ମିଳନ୍ତି।
ସୋ ଗାଇସ୍, ଭିଡ଼ିଓରେ ବଢ଼ିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଆଡ଼ିସନାଲ୍ ଅନଲାଇନ୍ ଇନକମ୍ ପ୍ଲାଟଫର୍ମ ବିଷୟରେ କହିବି। ଯେମିତିକି ମୁଁ ମୋ ଭିଡ଼ିଓରେ ଖର୍ଚ୍ଚ ବହୁତ ଭଲସେ ମ୍ୟାନେଜ୍ କରେ। ସୋ ମୋ ଫ୍ରେଣ୍ଡସ୍ ମାନେ ମୋତେ ପଚାରନ୍ତି ଯେ ମୁଁ ଇନଭେଷ୍ଟମେଣ୍ଟ କେଉଁଠି କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି ଅଲିମ୍ପ ଟ୍ରେଡ୍ ଆପ୍ ବିଷୟରେ। ଅଲିମ୍ପ ଟ୍ରେଡ୍ ଏକ ଟ୍ରେଡିଂ ପ୍ଲାଟଫର୍ମ, ଯେଉଁଟାକି 2014ରୁ ଇଣ୍ଟରନ୍ୟାସନାଲି ଆକ୍ଟିଭ୍ ଅଛି। ଆପଣମାନେ କ'ଣ ଜାଣିଛନ୍ତି ଯେ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଲୋକ ଯାଇକି ଇନଭେଷ୍ଟମେଣ୍ଟ ବି କରୁଛନ୍ତି? ସୋ ଆପଣମାନଙ୍କୁ ଯଦି ଆପଣମାନଙ୍କ ଇନଭେଷ୍ଟମେଣ୍ଟର ଭ୍ୟାଲୁକୁ ଇଣ୍ଟରନେଟ୍ ଜରିଆରେ ବଢ଼େଇବାର ଅଛି, ତାହେଲେ ଅଲିମ୍ପ ଟ୍ରେଡ୍ ଆପ୍ ଗୋଟେ ବେଷ୍ଟ ପ୍ଲାଟଫର୍ମ। ଆଉ ହଁ, ଆପଣମାନଙ୍କୁ ଯଦି ଟ୍ରେଡିଂର ନଲେଜ ନାହିଁ, ତାହେଲେ ୟାଙ୍କର 24x7 service ଆପଣଙ୍କୁ ଟ୍ରେଡିଂ ଶିଖିବାରେ ହେଲ୍ପ କରିବ। ଯଦି ଆପଣମାନେ ଆପଣଙ୍କ ସ୍ୱପ୍ନକୁ ସତ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଡେସ୍କ୍ରିପସନ୍ ବା ପିନ୍ଡ କମେଣ୍ଟରେ ଥିବା ଲିଙ୍କରୁ ଯାଇକି ଅଲିମ୍ପ ଟ୍ରେଡ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ପାଆନ୍ତୁ 100K ଆପଣଙ୍କ ଡେମୋ ଆକାଉଣ୍ଟରେ। ଆଉ ହଁ, ଯଦି ଆପଣମାନେ ମୋ ପ୍ରମୋ କୋଡ଼୍ ମନ୍ମୟ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 30% ଏକ୍ସଟ୍ରା ବୋନସ୍ ଆଉ ଗୋଟେ ଲୁଟ୍ ଗିଫ୍ଟ ବକ୍ସ ମିଳିବ ଆପଣଙ୍କ ଫାଷ୍ଟ ଡିପୋଜିଟ୍ରେ। ସୋ ଯାଆନ୍ତୁ, ଅଲିମ୍ପ ଟ୍ରେଡ୍ ଆପ୍ରେ ନିଜ ସ୍ୱପ୍ନକୁ ସତ କରନ୍ତୁ। Thank you.
ଆଉ ଗୋଟେ କଥା, ଏମିତି ବହୁତ ଥର ହେଇଛି, ମୁଁ ଯେତେବେଳେ ଗୋଟେ ମାର୍କେଟକୁ ବାହାରିବି ଆଉ ଭାବିବି ଯେ ଟିକେ କାଳେ ଲୋକ ଚିହ୍ନିଯିବେ, ଟିକେ ନାଁ ଫାଁ ହେଲାଣି ମୋର, ଲୋକ କାଳେ ଚିହ୍ନିଯିବେ, ମୁଁ କ'ଣ କରେ ନା, ପୁରା ଗେଟଅପ୍ ଫେଟଅପ୍ ନେଇକି, ହୁଡ଼ିସ୍ ଫୁଡ଼ିସ୍ ପିନ୍ଧିକି, ପୁରା ଏକଦମ ସୁଜ୍ ଫୁଜ୍ ପିନ୍ଧିକି ମାର୍କେଟକୁ ବାହାରିବି। ଶଳା କେହି ଚିହ୍ନିବେନି। ମୁଁ ଗହଳିଆ ଜାଗାକୁ ଯିବି, ତଥାପି କେହି ଚିହ୍ନିବେନି। ଭାଇ, ଚିହ୍ନ ମୋତେ ଟିକେ, ଭାଇ ଚିହ୍ନ, ଆରେ ଏ ଭାଇ, କେହି ଜଣେ ମୋତେ ଚିହ୍ନିବେନି। ଆଉ ଯେତେବେଳେ ହାଫ୍ ପ୍ୟାଣ୍ଟଟା ପିନ୍ଧେଇକି, ଗୋଟେ ଗଞ୍ଜିଟା, ଧଳା ଗଞ୍ଜି ଯେଉଁ ମିଳେନି କି ଅଜାମାନଙ୍କର, ସେଇଟା ପିନ୍ଧେଇକି ପଳେଇବି, ସିଏ ବି ଦେଖିଥିବେ ବହୁତ ଜଣଙ୍କର, ଏ ଶଳା ଏଇ ପେଟ ସାଇଡ଼୍ରେ ଏମିତି ଯେଉଁ କ'ଣ ସେଇଟା କହନ୍ତି, କ'ଣ କହନ୍ତି ପପୁ ସେଇଟାକୁ, ଏଇ ଯେଉଁ ପିମ୍ପୁଡ଼ି କାମୁଡ଼ା ନୁହେଁ, ଏଇ ଯେଉଁ କ'ଣ ହେଇଥାଏ କହନ୍ତି ସେଇଟା, ଏଇ ଯେଉଁ ଚେଙ୍କା ଲାଗିଯାଇନି, ଯେଉଁ ଧୂପ ଚେଙ୍କା, ଧୂପ ଚେଙ୍କା ଲାଗି କଣା ହେଇଥିବ, ସେଇଭଳିଆ ଗେଞ୍ଜି ପିନ୍ଧିକି ମୁଁ ପଳେଇ ଯାଇଥିବି। ମାନେ ସେଇଟା ପିନ୍ଧିକି ପଳେଇଥିବି, ଲୋକ ମୋତେ ଚିହ୍ନି ନେବେ, "ଭାଇ, ଆପଣ ମନ୍ମୟ ଦେନା?" ମାନେ ସେଇ ଗେଟଅପ୍ରେ ମୋତେ ଚିହ୍ନି ପାରିବେ? ମୁଁ କ'ଣ ଭିକାରୀ? ମୁଁ ଏତେ ଭଲ ଭଲ ଗେଟଅପ୍ ପିନ୍ଧିକି ଯାଉଛି, ମୋତେ କେହି ଚିହ୍ନିବନି ଥରେ? ମାନେ ଏଇଭଳିଆ କଣ୍ଡିସନ୍, ପୁଣି ସେଇ କଣ୍ଡିସନରେ ଫଟୋ ବି ଉଠେଇବେ ମୋ ସହିତ। ଏତେ ଭଲ ଡ୍ରେସ୍ ଯାଇଥିଲି, କେହି ଜଣେ, ପପୁ ଜାଣିଛ ନା, ମୋର ବହୁତ ହେଇଛି ଏମିତି ମୋ ସହିତ, କେହି ମୋତେ ଚିହ୍ନିବେନି। ଠିକ୍ ମାନେ ଗରିବ ଡ୍ରେସ୍ରେ ପିନ୍ଧିକି ପଳେଇବି, ମୋତେ ଚିହ୍ନେଇ ଫଟୋ ଉଠେଇବେ। ମାନେ ଏଇଭଳିଆ ସବୁ ଲୋକ ଥାଆନ୍ତି, ମୋତେ ମିଳନ୍ତି ମାର୍କେଟରେ। ମାନେ ଏଇ ପ୍ରକାର ପରିସ୍ଥିତି ଭିତରେ ମୁଁ ଗତି କରିଛି। ବର୍ତ୍ତମାନ ଯେଉଁ ଫ୍ୟାନ୍ଙ୍କ ବିଷୟରେ ମୁଁ କହିବି, ମାନେ
ଭାଇ, ମୁଁ ଗୋଟେ କହୁଛି ଭାଇ, ଆମେ ଏମଡି ଭାଇ, ମୁଁ ଏମଡି ଭାଇ ତ ଜାଣ, ହଁ, ଏମଡି ଭାଇ ମୁଁ ଯାଇଛି, ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛେ। ତ ସିଏ ଯେଉଁ ବାରକୋଡ଼ ଥାଏ, ସ୍କାନ୍ କରିକି ପେଟ୍ରୋଲର ଟଙ୍କାଟା ଦେଉଛନ୍ତି। ତ ଯେଉଁ ଟଙ୍କାଟା ଦେଉଛନ୍ତି, ସେ ଯେଉଁ ପେଟ୍ରୋଲ ଯିଏ ପକାଉଥିଲା, ସିଏ ଆସିଲା, ଏମଡି ଭାଇଙ୍କୁ କହିଲା, "ଭାଇ, ଫଟୋଟା।" ସିଏ ତ ମାନେ ଏତେ ମାନେ ତାଙ୍କର ଫଟୋ ଉଠେଇ ଉଠେଇ ଏତେ ଏକ୍ସପିରିଏନ୍ସ, ସେ ତାର କଲର୍ ଫଲର୍ ସଜାଡ଼ିକି ଆଗକୁ ଚାଲିଗଲେ। ଉଠାଅ। ମାନେ ଆପଣ ବିଶ୍ୱାସ କରିବେନି, ସିଏ କହିଲେ, "ଆପଣଙ୍କ ସହିତ କାହିଁକି ଫଟୋ ଉଠେଇବି?" ମାନେ ଏମଡି ଭାଇଙ୍କ ରିଆକ୍ସନ୍ ସେତେବେଳେ, ମାନେ ବୁଝିପାରିଲେ ନା କଥାଟା?
ଓ, ମାନେ ଆପଣ କହିବା କଥା, ଆପଣ ବୁଝେଇଲେ ଯେ ସିଏ ଫଟୋଟା ସେଲ୍ଫି ପାଇଁ ମାଗୁନଥିଲା, ସେ ଯୋଉ ବାରକୋଡରେ ଯୋଉ ପଇସାଟା ପଠେଇଥିଲା ପେଟ୍ରୋଲ ପାଇଁ, ତା ଫଟୋ। ରିଆକ୍ସନଟା କେରମ ଦବା? ହଁ, ସରିଲା ତ ଏତିକି ତ? ବର୍ତ୍ତମାନ ମୁଁ କହିବି ନା?
ହଁ, ତମେ।
ତ ବର୍ତ୍ତମାନ ମୁଁ ଯେଉଁ ଗୋଟେ ଫ୍ୟାନ୍ଙ୍କ ବିଷୟରେ କହିବି, ମାନେ କୁହ, ଆସ, କହୁ, ସିଏ କହୁ, ତୁ କହିଲୁ, ସିଏ ମନ କଷ୍ଟ କରିବ।
ଏଇ ଯେଉଁ ଘଟଣାଟା ଆପଣ ବିଶ୍ୱାସ କରିବେ କି ନାହିଁ ସେଇଟା ମୁଁ ଜାଣିନି। ଆମର ଯେଉଁ ରନି ଭାଇ, ୟା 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 ମାମୁଁ ଯାହା କହୁଛନ୍ତି ସେଇଆ, ତାଙ୍କ ସାଙ୍ଗରେ ମୁଁ ଯାଇଛି ଏ ଯେଉଁ ଚୁନୁହାଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ। ଜଣେ ସେଠି ମ୍ୟାଡ଼ାମ୍ ଥିଲେ, ପେଟ୍ରୋଲ ଦେଉଥିଲେ ଯେ, ସିଏ ଆସିକି କହିଲେ ଯେ ମୋତେ ପଚାରୁଛନ୍ତି ଯେ ଏଇ ଯେ ଭାଇ, ଇଏ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ କରନ୍ତି ନା? ମୁଁ କହିଲି ହଁ। ଦେଖି ସେ କହୁଛନ୍ତି ଭାରି ବଢ଼ିଆ ଭିଡ଼ିଓ କରୁଛନ୍ତି। ମୁଁ କହିଲି ହଁ ପରା, ମୋତେ ତ ଚାନ୍ସ ଦେଉନାହାନ୍ତି। ଆଉ ମୋତେ କ'ଣ କହିଲେ, ଆପଣ ଭଲ ଆକ୍ଟିଂ କରି ତାଙ୍କୁ ଦେଖୁନାହାନ୍ତି, ଆପଣଙ୍କୁ ଚାନ୍ସ ଦେବେ।
ମାନେ ତମକୁ ଚିହ୍ନି ପାରିଲାନି?
ନା।
ମାନେ ତମେ ବି ସେଇ ଟିମ୍ରେ କାମ କର, ତମକୁ ଚିହ୍ନି ପାରିଲେନି?
ସେଇ ତ ହଉଛି।
ମାନେ ଏ ପରିସ୍ଥିତି, କୁମାର ରନି ବ୍ଲଗ୍ସକୁ ଚିହ୍ନି ନେଲା ଏ ଭାଇ, ସରିଲା ନା? ଯା ପଳା ଶଳା, ଯେତିକି ଟଙ୍କାରେ ଆଣିଥିଲି। ହଁ, ତ ବର୍ତ୍ତମାନ ଏଇଆ କଥା, ସୋସିଆଲ ମିଡ଼ିଆ ଫ୍ୟାନ୍ ଆଜ୍ଞା, ଓଫ୍, ସେଇଟା ତ ମାନେ ବହୁତ ହି ବଡ଼ କଷ୍ଟଦାୟକ ଫ୍ୟାନ୍। ସେଗୁଡ଼ା ମୋତେ ବହୁତ ବେଳେବେଳେ ଦିଅନ୍ତି। କିଛି ଫ୍ୟାନ୍ ଥାଆନ୍ତି, ଝିଅମାନଙ୍କ କଥା କହିବି, ଏମିତି ମୋତେ ଫଲୋ କରିଥିବେ, ଦେନ୍ ଇନଷ୍ଟାଗ୍ରାମରେ ମେସେଜ୍ ମୋତେ କରିବେ, ହାଇ ଭାଇ, ହାଇ ସାର୍, ବହୁତ ଗୁଡ଼ା ମେସେଜ୍ ତାଙ୍କର ପେଣ୍ଡିଂ ହେଇକି ଥିବ, ଫଲୋ ବ୍ୟାକ୍ ଭାଇ, ପ୍ଲିଜ୍ ଫଲୋ କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ମୁଁ ଯଦି ହୁଏତ କୌଣସି ବିଜି ପାଇଁ ଦେଖିପାରିନଥିବି ତାଙ୍କ ମେସେଜ୍, କିଛି ଦିନ ପରେ ମେସେଜରେ ଥିବ, ଓ ଆପଣ ଏଟିଟ୍ୟୁଡ଼୍ ଦେଖେଇବେନି ନା, ଆପଣ ଭାଉ ବଢ଼ିଗଲାଣି, ଇଏ ସିଏ। ନିଜେ ହିଁ ପୁଣି ଲାଷ୍ଟକୁ ମେସେଜ୍ ଲେଖିଥିବେ, ଆପଣ ଏତେ ବଡ଼ ବି ଆର୍ଟିଷ୍ଟ ନୁହନ୍ତି ଯେ ଆପଣ ଏତେ ଭାଉ ଦେଖାଉଛନ୍ତି, ଏଟିଟ୍ୟୁଡ଼୍ ଦେଖାଉଛନ୍ତି। ହଉ ଠିକ୍ ଅଛି, ଆପଣ ଦେଖାନ୍ତୁ। ମୁଁ ତାକୁ ଯେବେ ସିନ୍ କରିବି, ମୁଁ ଲେଖିଦେବି, ହ୍ୟାଲୋ ସିଷ୍ଟର, ଆଉ ଏମିତି ଏମିତି କଥା, ମୁଁ ଟିକେ ବିଜି ଥିଲି ସେଥିପାଇଁ, ଆଉ ଏମିତି ଏମିତି, ଠିକ୍ ଅଛି, ମୁଁ ତୁମକୁ ଫଲୋ ବ୍ୟାକ୍ କରିଦେଉଛି। ମୁଁ ଡରିକି ଫଲୋ ବ୍ୟାକ୍ କରିଦେଲି। ସେମାନେ ତାକୁ ସ୍କ୍ରିନସଟ୍ ନେଇକି ଛାଡ଼ିଦେବେ ପୁଣି କେଉଁଠି? ଇନଷ୍ଟାଗ୍ରାମରେ ଷ୍ଟୋରିରେ। ତାକୁ ଦେଖିକି ଆଉ କିଛି ଝିଅ ମୋତେ ପୁଣି ମେସେଜ୍ କରିବେ, ଓ ତମେ ତାହେଲେ ସେଇ ସୁନ୍ଦର ଝିଅମାନଙ୍କୁ ଦେଖିକି ଇନଷ୍ଟାରେ ଫଲୋ ବ୍ୟାକ୍ କରୁଛ, ଆମମାନଙ୍କୁ କରିବନି। ପୁଣି ତାକୁ ଦେଖିକି ମୁଁ ବାଧ୍ୟ ହେଇକି ତାକୁ କରିବି। ପୁଣି କିଛି ଦିନ ପରେ ପୁଅମାନେ ମୋତେ ମେସେଜ୍ କରିକି କହିବେ, ଓ ଝିଅ ପିଲାମାନଙ୍କୁ କେବଳ ତମେ ଫଲୋ କରୁଛ, ପୁଅମାନଙ୍କୁ ଫଲୋ କରୁନ। ମୁଁ ତାକୁ କହିବି, ଶଳା ତ ଅଡ଼ୁଆ ଭିତରେ ମୁସ୍କିଲ ଭଳିଆ କଥାବାର୍ତ୍ତା ହେଇଗଲା। ମୁଁ ପୁଣି କ'ଣ କଲି ନା, ପୁଅମାନଙ୍କୁ ବି ଫଲୋ କଲି, ସମସ୍ତଙ୍କୁ। ଯିଏ ମୋତେ ଫଲୋ ଦେଲା ମୁଁ ଫଲୋ ବ୍ୟାକ୍, ଯିଏ ମୋତେ ମେସେଜ୍ କଲା ମୁଁ ତାକୁ ଫଲୋ ବ୍ୟାକ୍ ଦେଇଦେଲି। କିଛି ଦିନ ପରେ ପୁଣି କ'ଣ ହେଲା, ଯିଏ ମୋତେ ପ୍ରଥମେ ଯେଉଁ ଝିଅଟା ମେସେଜ୍ କରିଥିଲା, ସିଏ ପୁଣି ମୋତେ ମେସେଜ୍ କରି କହିବ, ତମେ କ'ଣ ସମସ୍ତଙ୍କୁ ମେସେଜ୍ କରୁଛ? ଆଉ ଯାହାହେଲେ ବି ତମେ ସେଲିବ୍ରିଟି ନା, ତମେ ଗୋଟେ କ'ଣ ଭାଉ ଫାଉ ତମର ଟିକେ ରଖିବନି ନା? ମାନେ ଏଇଭଳିଆ କଥା। ସେଇ ଝିଅ କହିଥିଲା ତମର ଭାଉ ପ୍ରବଳ, ସେଇ ଝିଅ ପୁଣି କହୁଛି ଭାଉ ଦେବନି ନା, ତମେ ଏତେ ବଡ଼ ସେଲିବ୍ରିଟି। ଭାଇ, ମୁଁ କରିବିଟା କ'ଣ? ଏଇଟା ଗୋଟେ କିଛି ଦିନର ଘଟଣା। ଆମେ ଏଇ ମୋ ଟିମ୍ ସହିତ ମୁଁ କିଛି ଦିନ ତଳେ ଯାଇଥିଲି ଗୋଟେ ଜଳେଶ୍ୱରରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଶିବରାତ୍ରି ଗୋଟେ ମେଳା ଗୋଟେ ପ୍ରୋଗ୍ରାମ୍ ହେଇଥିଲା। କେଉଁଠି ପପୁ ସେ ଗାଁ ନାଁଟା ଆମର? ପୁଟିଣା। ପୁଟିଣା ମୋରି ଗାଁଟା ମୁଁ ଭୁଲି ଯାଇଛି। ହଁ, ପୁଟିଣା ଗାଁ ଯାଇଥିଲି। ମାନେ ବଢ଼ିଆ ମଜାମସ୍ତି ହେଲା, ଗହଳି, 1000 2000 ଲୋକ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟିମ୍ ଗୋଟେ ପରଫର୍ମାନ୍ସ ଦେଇକି ସେଠି ଆସିଲୁ। ବହୁତ ବଢ଼ିଆ ଲାଗିଲା ସେଠି ପରଫର୍ମାନ୍ସ ଦେଇକି। ଜଣେ ଭାଇ ଆସିକି ପୁରା ହାତ ଘୋଷାଡ଼ି ନେଇକି ମୋତେ କହିଲା, ଆଉ ଭାଇ, ଆପଣଙ୍କ ଟିମ୍ର ବହୁତ ବଡ଼ ଫ୍ୟାନ୍, ବହୁତ ବଢ଼ିଆ କରନ୍ତି, ସବୁ କମେଡ଼ି ବଢ଼ିଆ କରନ୍ତି, ସିଏ ସିଏ ଇଏ ସିଏ ବା ଟେକିଲା ଧରିକି। ତାପରେ ମୁଁ କହିଲି, ଯାହା ହଉ ଗୋଟେ ଫ୍ୟାନ୍ ମିଳିଛି, ବହୁତ ମାନେ ତାରିଫ, ମାନେ ସେ ପୁରା ଗୋଡ଼ ତଳେ ବି ପଡ଼ିଗଲା ପୁରା, ମାନେ ଆଖିରୁ ଲୁହ ଆସିଗଲା ମୋର ସେଇ ସମୟରେ। ତାପରେ ମୁଁ ପଚାରିଲି, ଆଉ ଠିକ୍ ଅଛି, ଆଉ ବହୁତ ଭଲ, ସମସ୍ତଙ୍କର ଭିଡ଼ିଓ ଦେଖନ୍ତି, ସମସ୍ତଙ୍କ ନାଁ ପସନ୍ଦ କରନ୍ତି ନା? ହଁ, ମୁଁ ବହୁତ ପସନ୍ଦ କରେ ଆପଣଙ୍କ ଟିମ୍କୁ, ସବୁ ମେମ୍ବରକୁ ଜାଣିଛି। ମୁଁ କହିଲି, ବହୁତ ବଢ଼ିଆ କଥା, କାହାର ମାନେ ଆପଣଙ୍କର ଫେଭରେଟ୍ କିଏ ମୁଁ ପଚାରିଦେଲି। ସେ କହିଲା ମନ୍ମୟ ଦେ। ମୋ ରିଆକ୍ସନ୍ ସେତେବେଳେ, ମନ୍ମୟ ଦେ ମାନେ ମନ୍ମୟ ଦେ କିଏ ଆପଣ ଜାଣିଛନ୍ତି ନା? ସିଏ ପୁରା ଆସିନାହାନ୍ତି ଏଠିକି, ମୁଁ ମନ୍ମୟ ଦେଙ୍କୁ ଖୋଜୁଛି। ମାନେ ସେଇ ସମୟରେ ମୋ ରିଆକ୍ସନ୍ ଖାଲି ଏଇ ରଙ୍ଗ ଗଲା। ମାନେ ମନ୍ମୟ ଦେ ପାଖରେ ଛିଡ଼ା ହେଇକି ସିଏ କହୁଛି ଫେଭରେଟ୍ ମନ୍ମୟ ଦେ। ମାନେ ମୁଁ ସେ ସମୟରେ ବ୍ଲାଙ୍କ ହେଇଗଲି ନା, ମୁଁ ଜାଣିପାରିଲିନି, ମୁଁ ଚିହ୍ନି ପାରିଲାନି ନା କ'ଣ। କହିଲା ମନ୍ମୟ ଦେ ଫେଭରେଟ୍। ମୁଁ ଡାଉଟ୍ କରି ପୁଣି ପଚାରିଲି, ତମର ଫେଭରେଟ୍ ସର୍ଟ ଫିଲ୍ମ ଆମ ଭିତରୁ କ'ଣ କହିଲେ? କହିଲା ଯାତ୍ରା ପାଗଳ। ସେଇଟା ବଣ୍ଟି ଅନୁଗୁଳିଆର, ଫନି ଅନୁଗୁଳିଆ ଭାଇଙ୍କର। ମାନେ ଭିଡ଼ିଓ ଦେଖିବ ତାଙ୍କର ଫ୍ୟାନ୍ ଆମମାନଙ୍କୁ ଦେଖିକି କହିବ ନା। ମାନେ କିଛି ପରେ ଏମିତି ଫ୍ୟାନ୍ ମିଳନ୍ତି, ଦେଖିନଥିବେ ଭିଡ଼ିଓ ଫିଡ଼ିଓ କିଛି ଦେଖୁନଥିବେ, ଜାଣିଛନ୍ତି ତ ୟୁଟ୍ୟୁବ୍ କରନ୍ତି, ଆସିକି ଖାଲି ହାଇ ଭାଇ, ହ୍ୟାଲୋ ଭାଇ, ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କ ଟିମ୍ ସମସ୍ତେ ବଢ଼ିଆ କରନ୍ତି। ଫ୍ୟାନ୍ ମାନେ ଫ୍ୟାନ୍ କିଏ କାହାର ନା ମନ୍ମୟ ଦେର କହିଲା, ମନ୍ମୟ ଦେ କିଏ ଜାଣିଛ ନା? ହଁ ଜାଣିଛି। କାହିଁ ସିଏ ଚିହ୍ନି ପାରୁନାହାନ୍ତି। ମାନେ ଏଇଭଳିଆ କଣ୍ଡିସନ୍ ମନ୍ମୟ ଦେର ବର୍ତ୍ତମାନ, ଆଉ ଭିକାରୀ ପରିସ୍ଥିତି। ବର୍ତ୍ତମାନ ଯେଉଁ ଭଳିଆ ଗୋଟେ ମାନେ ଅଛନ୍ତି, ବହୁତ ଜଣ ଫ୍ୟାନ୍ ଅଛନ୍ତି ଯେ କି ବହୁତ ଆକ୍ଟିଂ କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଆମ ଚ୍ୟାନେଲ୍ ଆକ୍ଟିଂ କରିବା ପାଇଁ। ଆଉ ମୋତେ ବି ଖୁସି ଲାଗେ ନୂଆ ନୂଆ ଆର୍ଟିଷ୍ଟ ମାନେ ଏଡ଼୍ ହୁଅନ୍ତୁ ଆମ ଟିମ୍ରେ। ତ କିଛି ଲୋକ ମେସେଜ୍ କରନ୍ତି, କିଛି ପିଲା ମେସେଜ୍ କରନ୍ତି, ଭାଇ ମୋତେ ଆକ୍ଟିଂର ଚାନ୍ସ ଦିଅନ୍ତୁ, ଆପଣ ବହୁତ ୟଙ୍ଗଷ୍ଟରମାନଙ୍କୁ ଚାନ୍ସ ଦେଉଛନ୍ତି, ମୋତେ ବି ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ଆପଣ ନିଜର ଗୋଟେ ଆକ୍ଟିଂ ଭିଡ଼ିଓ ପଠାନ୍ତୁ, ଦେଲେ ମୁଁ ଆପଣଙ୍କୁ ଚାନ୍ସ ଦେବି ନିହାତି। ଦେନ୍ ସିଏ ଗୋଟେ ଦିନ 2 ଦିନ ସମୟ ନେଇକି ମୋତେ ଆକ୍ଟିଂ ଭିଡ଼ିଓ ଗୋଟେ ପଠେଇଲା। କ'ଣ ପଠେଇଲା କହିଲୁ? କ'ଣ କହିଲୁ ପପୁ, କ'ଣ ପଠେଇଲା? ରିଲ୍ସ। ମାନେ ତାଙ୍କ ହିସାବରେ ରିଲ୍ସ ଗୁଡ଼ା ହେଉଛି ଆକ୍ଟିଂ। ମାନେ ରିଲ୍ସ ମାନେ ମୁଁ ମ୍ୟୁଜିକ୍ ଭିଡ଼ିଓ ତ କରୁନି ନା, ମୁଁ ସର୍ଟ ଫିଲ୍ମ କରୁଛି, ତ ମୋତେ ଆକ୍ଟିଂ କରି ଆକ୍ଟିଂରେ ପଠେଇବା ନା ନା ବାଦାମ ବାଦାମ ବାଦାମ, ମାନେ ଏଇଗୁଡ଼ା ତାଙ୍କର ଆକ୍ଟିଂ। ହଉ ଠିକ୍ ଅଛି। ତାପରେ ଯେତେବେଳେ କହିଲି ନାଇଁ, ଏଇଗୁଡ଼ା ତ ମ୍ୟୁଜିକ୍ ଭିଡ଼ିଓ ପାଇଁ ଠିକ୍ ଅଛି, ଏକ୍ସପ୍ରେସନ୍ ଦେଉଛ ଠିକ୍ ଅଛି, ମୋତେ ଆକ୍ଟିଂ ପଠାଅ। ଆକ୍ଟିଂ ତାପରେ କ'ଣ ପଠେଇଲା? ସିଦ୍ଧାନ୍ତ ମହାପାତ୍ରର ଡାଇଲଗ୍ଟାକୁ ସେ ଖାଲି ଲିପସିଂ କରିଦେଲା। ଏଇଟା ହେଉଛି ହଳୁଆ ହାତ, ଗୋଟେ ଚାପଟା ମାରିବି ଯେ ପୋଖରୀରେ ସବୁ ପାଣି ପିଇଯିବୁ। ମାନେ ସିଦ୍ଧାନ୍ତ ମହାପାତ୍ରର ଭଏସ୍ ଇଏ ଲିପସିଂ କରିବ। ଭାଇ, ଜାଣିବି କେଉଁଠି ତମ ଭଏସ୍ଟା? ମୁଁ ଜାଣିବି କେମିତି? ଆଉ ଭଏସ୍ଟା ଜାଣିଲେ ସିନା ମୁଁ ତୁମକୁ ଆକ୍ଟିଂ ଚାନ୍ସ ଦେବି। ଏଇ ଟାଇପ୍ର ମାନେ ମୁଣ୍ଡ ଫୁଣ୍ଡ ପାଗଳ କରିଦେବେ। ଦେଖିବେ, ଭଲ ଲାଗିଲାନି ନା କ'ଣ? ଏଇଟା ବି ତ ଆକ୍ଟିଂ। ରିଲ୍ସ ବର୍ତ୍ତମାନ ବହୁତ ଆଗକୁ ଗଲାଣି ଭାଇ, ରିଲ୍ସ ବହୁତ ଆଗକୁ ଗଲାଣି। ବାକି ମୁଁ ପର୍ସନାଲି କହୁଛି, ମୁଁ ରିଲ୍ସକୁ ପସନ୍ଦ କରେନି। ଆଉ ଯଦି ବି ଯେଉଁମାନେ ବି ମୋତେ ଆକ୍ଟିଂରେ ଚାନ୍ସ ଚାହୁଁଛନ୍ତି, ଆମମାନଙ୍କ ଠାରୁ ଆକ୍ଟିଂର ଭିଡ଼ିଓ ପଠାନ୍ତୁ, ନିଜ ଭଏସ୍ରେ ହିଁ ଆକ୍ଟିଂ କରିକି ପଠାନ୍ତୁ। ଏତେ ସବୁ ପରେ ବି ଫ୍ୟାନ୍ ମାନେ ଆମ ପାଖରେ ଅଛନ୍ତି ବୋଲି, ଆମ ସାଥ ଦେଉଛନ୍ତି ବୋଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଆମ ଟିମ୍ ଚାଲିଛି, ଆମ କନସେପ୍ଟ ଚାଲିଛି ଆଉ ଆପଣମାନଙ୍କୁ ଆମେ ଏଣ୍ଟରଟେନ୍ କରିପାରୁଛୁ। ବହୁତ ଜଣ ପଚାରୁଛନ୍ତି, ଭାଇ, ଆପଣ କାହିଁକି ସିରିଏଲରେ ଓହ୍ଲାଉନାହାନ୍ତି? ତ ତାଙ୍କୁ କହିବି, ସିରିଏଲ୍ ପାଇଁ ମୁଁ 2 ବର୍ଷ ହେଲାଣି ଟ୍ରାଏ କରିଥିଲି। ଯେତେବେଳେ ୟୁଟ୍ୟୁବ୍ ନୂଆ ନୂଆ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଭୁବନେଶ୍ୱରରେ ରହିକି 2 ବର୍ଷ ବହୁତ ଚେଷ୍ଟା କରିଛି, ବହୁତ ତଡ଼ା ଖାଇଛି, ବହୁତ କାନ୍ଦିଛି। ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ବହୁତ ରିଜେକ୍ସନ୍ ପାଇଛି ସେଠି ମୁଁ। ତାପରେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଗ୍ରୋଥ୍ ହେଲା, ଆପଣମାନେ ପସନ୍ଦ କଲେ, ତାପରେ ମୁଁ ଭାବିଲି ମୋ ପାଇଁ ୟୁଟ୍ୟୁବ୍ ହିଁ ଠିକ୍ ବୋଧେ। ମୁଁ ସିରିଏଲ୍ କିମ୍ବା କୌଣସି ଫିଲ୍ମ ପାଇଁ ଯୋଗ୍ୟ ନୁହଁ। ମୁଁ ମୋ ଚ୍ୟାନେଲ୍ ପାଇଁ ହିଁ ମୁଁ ନିଜେ ଫିଟ୍, ଯେଉଁଠି ମୁଁ ନିଜ ଆଇଡ଼ିଆ ଲଗେଇ ପାରିବି, ମୋ ଟିମ୍ଙ୍କ ସହିତ ଆଇଡ଼ିଆ ଲଗେଇକି କିଛିଟା କଣ୍ଟେଣ୍ଟ ଆପଣମାନଙ୍କୁ ଦେବି ଆଉ ଆପଣମାନେ ପସନ୍ଦ କରିବେ। ଆଉ ସେଇଟା ସକ୍ସେସଫୁଲ୍ ମଧ୍ୟ ହେଉଛି, ଆଗକୁ ମଧ୍ୟ ହେବ, ଆପଣମାନେ ପସନ୍ଦ କରିବେ, ଏତିକି ମୋର ଆଶା। ଆଉ ଆଗକୁ ଯଦି ମୋତେ କିଛି ମିଳୁଛି ଅଫର୍, ତାହେଲେ ଦେଖିବା। ବାକି ସିରିଏଲ୍ ତ ମୁଁ କରିବି ନାହିଁ, କାହିଁକିନା ମୋତେ ପର୍ସନାଲି ବର୍ତ୍ତମାନ ସିରିଏଲ୍ ଉପରେ ବହୁତ ଗୁଡ଼ା ଘୃଣା ଆସିଯାଇଛି ମୋତେ, କାହିଁକିନା କପି ପେଷ୍ଟର ଦୁନିଆ ପୁରା ଚାଲିଛି ବର୍ତ୍ତମାନ। ଆପଣମାନେ ଯଦି ଦେଖୁଥିବେ, ଜାଣୁଥିବେ ଯେ ପୁରା କପି ସିରିଏଲ୍କୁ ଓଡ଼ିଆରେ ପେଷ୍ଟ କରିକି ତାର କଷ୍ଟ୍ୟୁମ୍ ସହିତ, ତାର ଡାଇଲଗ୍ ସହିତ ସବୁଗୁଡ଼ା କପି ପେଷ୍ଟ ଚାଲିଛି। ତ ସିରିଏଲ୍କୁ ତ ମୁଁ ପର୍ସନାଲି ବର୍ତ୍ତମାନ ମୁଁ ଜାଣିନି ଲୋକମାନଙ୍କୁ ପସନ୍ଦ ଆସୁଥାଇପାରେ କି ନାହିଁ, ମୁଁ ତ ପର୍ସନାଲି ବହୁତ ଘୃଣା କରେ। ବାକି ଫିଲ୍ମ ମିଳିଲେ ଭଲ କଥା, ମିଳିଲେ ଖୁସି, ନ ମିଳିଲେ ଆନନ୍ଦ, ନହେଲେ କିଛି ନାହିଁ। ଆମେ କରିବା ପପୁ, ପପୁ, ଆମେ କରିବା, ଆମେ ଆମକୁ ଚାନ୍ସ ଦେବା। ଆଉ ଆପଣମାନେ ଯେହେତୁ ଅଛନ୍ତି, ଭଲ ପାଇବା ଆପଣମାନଙ୍କର ଅଛି, ଆମେ ଛୋଟ ଫିଲ୍ମ, ସର୍ଟ ଫିଲ୍ମରୁ ଆମେ ବହୁତ ହି ବଡ଼ ପର୍ଦ୍ଦାରେ ଫିଲ୍ମ ମଧ୍ୟ ଦେବା ପାଇଁ ଚେଷ୍ଟା କରିବା। ନେକ୍ସଟ ଯେଉଁ ଫିଲ୍ମ ଆସୁଛି ଆମର ପ୍ରେମ ପୂଜାରୀ, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି, ବହୁତ ହି ୟୁନିକ୍ ଷ୍ଟାଇଲରେ ହେଇଛି, ସାଉଥ୍ ଇଣ୍ଡିଆନ୍ ୱେରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ସାଉଥ୍ ଇଣ୍ଡିଆନ୍ ମୁଭିରେ ଯେମିତି ସସ୍ପେନ୍ସ ଅଛି, ବହୁତ କଷ୍ଟ କରିକି 8 ଦିନର ସୁଟିଂ ପରେ, ଏଡ଼ିଟିଂ ପରେ ଆମେ 30 ତାରିଖ ଦିନ ସନ୍ଧ୍ୟା ଭିତରେ ଆମେ ଅପଲୋଡ଼ କରିବୁ ବୋଲି ଭାବିଛୁ। ଏଡ଼ିଟିଂ ମଧ୍ୟ ଚାଲିଛି। ସବୁ ଡେରି କରିବିନି ଆଉ ଭିଡ଼ିଓଟିକୁ ଏଇଠି ରଖିଦେବା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ତଳେ ଯେଉଁ ଘଣ୍ଟିଟା ଅଛି ଦବେଇ ଦିଅନ୍ତୁ, ଦେନ୍ ନୋଟିଫିକେସନ୍ ଆପଣମାନେ ପାଇବେ। ଜୟ ଜଗନ୍ନାଥ।